ପୌର ନିର୍ବାଚନ ଫାଇଟ୍। ଅଧ୍ୟକ୍ଷ ପଦ ପାଇଁ ତିନି ପ୍ରମୁଖ ଦଳର ବ୍ଲୁ ପ୍ରିଣ୍ଟ। ଚାଲିଛି ଡୋର ଟୁ ଡୋର କ୍ୟାମ୍ପେନ୍। ଖରା ବଢ଼ିବା ସାଙ୍ଗକୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ସହରରେ ରାଜନୈତିକ ଉଷ୍ମତା ବଢ଼ୁଛି। ଅଧ୍ୟକ୍ଷ ପଦ ପାଇଁ ସିଧାସଳଖ ନିର୍ବାଚନ ହେଉଥିବାରୁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପ୍ରଚାରକୁ ଜୋରଦାର କରିଛନ୍ତି। ବିଜେଡି ପୌରାଧ୍ୟକ୍ଷ ପ୍ରାର୍ଥୀ ହେମନ୍ତ ସାହୁ ଘର ଘର ବୁଲି ଲୋକଙ୍କୁ ବିକାଶର ପ୍ରତିଶ୍ରୁତି ଦେଉଥିବା ବେଳେ ବିଜେପି ପ୍ରାର୍ଥୀ ଶଶିକାନ୍ତ ସ୍ୱାଇଁ ଓ କଂଗ୍ରେସ ପ୍ରାର୍ଥୀ ଅବିନାଶ ଲେଙ୍କା ଲୋକଙ୍କ ନିକଟତର ହେଉଛନ୍ତି।
ମ୍ୟୁନିସିପାଲିଟି ଲୋକ ଜାଣିଛନ୍ତି ହେମନ୍ତ ସାହୁ କ'ଣ କରିବ ନ କରିବ, ସେ କଥା ସେ ବିଶ୍ୱାସ ବି ରଖିଛନ୍ତି ହେମନ୍ତ ସାହୁ ଉପରେ। ଯେଉଁ ବିକାଶ ଧାରା ଚାଲିଛି ସେ କଥା ତ ମାନେ ଆମେ ଆଉ କହିବା ନାହିଁ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ପ୍ରକାର ଯୋଜନା ଆଉ ମାନେ ଯାହା ଅଛି ତାକୁ କହିବା କିଛି ଆମର ଅତ୍ୟୁକ୍ତି ହେବନି।
ସମସ୍ୟା ଯାହା କିଛି ମୋ ସାମ୍ନାକୁ ଆସିବ, ମୁଁ ଯଦି ଅଧ୍ୟକ୍ଷ ପଦ ତ ନିଶ୍ଚିନ୍ତ ଜିତିବି, ନିଶ୍ଚିତ ଲୋକଙ୍କ ପାଇଁ କାମ କରିବି, କୌଣସି ସମସ୍ୟାର ସମାଧାନ ସୁଚାରୁ ରୂପେ କରିବି, ଏହି ଭରସା ରଖି ମୁଁ କ୍ୟାଣ୍ଡିଡେଟ୍ ହେଇଛି।
20 ଗୋଟି ୱାର୍ଡକୁ ନେଇ ଗଠିତ ପଟ୍ଟାମୁଣ୍ଡାଇ ପୌରାଞ୍ଚଳ ପ୍ରାୟ 28,800 ଭୋଟର ଚଳିତ ପୌର ନିର୍ବାଚନରେ ନିଜର ମତାଧିକାର ସାବ୍ୟସ୍ତ କରିବେ। ସେପଟେ ରାଜ୍ୟ ସରକାରଙ୍କ ବିକାଶମୂଳକ ଯୋଜନା ପାଇଁ ପଟ୍ଟାମୁଣ୍ଡାଇର ପୌରାଞ୍ଚଳର ନବକଳେବର ହୋଇଛି। ରାସ୍ତାଘାଟ ମରାମତି ସହିତ ପାନୀୟ ଜଳ, ଆଲୋକୀକରଣ, କଲ୍ୟାଣ ମଣ୍ଡପ ଓ ଭେଣ୍ଡିଂ ଜୋନ୍ ଆଦି ନିର୍ମାଣ ହୋଇଛି। ଅନ୍ୟପଟେ ସହରର ବିକାଶ ଓ ଲୋକଙ୍କ ସୁଖଦୁଃଖର ସାଥୀ ହେଉଥିବା ପ୍ରାର୍ଥୀଙ୍କୁ ଚୟନ କରିବେ ବୋଲି ଭୋଟର କହିଛନ୍ତି।
ଆମେ ଏମିତି ଗୋଟେ କ୍ୟାଣ୍ଡିଡେଟ୍ ଖୋଜୁଛୁ, ସେ ଯେକୌଣସି ଦଳର ହେଉନା କାହିଁକି, ନିର୍ମଳ ଭାବମୂର୍ତ୍ତି, ସ୍ୱଚ୍ଛ ବ୍ୟବହାର, ଭଲ ବ୍ୟବହାର ଥିବା ଦରକାର। ବିଭିନ୍ନ କିଛି ଏଇ ଆମରି ଇଏମାନଙ୍କରେ ମାନେ ୱାର୍ଡ଼ମାନଙ୍କରେ ଉପଯୁକ୍ତ କାମ ହେବା ଦରକାର।
ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିରେ ସମସ୍ୟା ବହୁତ ଅଛି, ଆଉ ସମସ୍ୟାର ସମାଧାନ ପାଇଁ ନିଶ୍ଚିତ ଭାବରେ ଯୋଗ୍ୟ ପ୍ରାର୍ଥୀଙ୍କୁ ଦେଖିକରି ଲୋକମାନେ ବିଜୟୀ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ନିର୍ବାଚିତ ପ୍ରତିନିଧି ନିଶ୍ଚିତ କିଛି ମାତ୍ରାରେ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ।
ପୌର ପରିଷଦ ଅଧ୍ୟକ୍ଷ ପଦବୀ ବିଜେଡ଼ି ଅକୁଆରେ ଥିବାବେଳେ ଏଥର ବିଜେଡ଼ି ତାର ଗଡ଼ ରକ୍ଷା କରିପାରୁଛି ନା ବିରୋଧୀ ତାକୁ ରୋକ ଲଗାଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ପଟ୍ଟାମୁଣ୍ଡାଇରୁ ରଶ୍ମିକାନ୍ତ ମହାନ୍ତି, ନନ୍ଦିଘୋଷ ଟିଭି।